ବଲାଙ୍ଗୀର ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ବାର୍ଷିକ କ୍ରୀଡ଼ା ଚାଲିଥିବା ଛାତ୍ର ବେକରେ ପଶିଗଲା ଜାଭେଲିନ୍। ନବମ ଶ୍ରେଣୀ ଛାତ୍ର ଗୁରୁତର ହୋଇଥିବା ସୂଚନା। ଛାତ୍ରଙ୍କ ନାଁ ସଦାନନ୍ଦ ମେହେର ବୋଲି ଜଣାପଡ଼ିଛି।
ବଲାଙ୍ଗୀର ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଅଘଟଣ ଘଟିଛି। ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ଛାତ୍ରଙ୍କ ବେକରେ ଜାଭଲିନ୍ ପଶିଯାଇଛି। ନବମ ଶ୍ରେଣୀ ଛାତ୍ର ଗୁରୁତର ହୋଇଛନ୍ତି। ଛାତ୍ରଙ୍କ ନାଁ ସଦାନନ୍ଦ ମେହେର ବୋଲି ଜଣାପଡ଼ିଛି। ଜାଭଲିନ୍ ଥ୍ରୋ ଚାଲିଥିବା ବେଳେ ଛାତ୍ରଙ୍କ ବେକରେ ପଶିଯାଇଛି ଏବଂ ଗୁରୁତର ରହିଛନ୍ତି ଛାତ୍ର ଜଣକ। ଆପଣମାନେ ଭିଜୁଆଲ ଦେଖୁଥିବେ କିଭଳି ଭାବରେ ଛାତ୍ରଙ୍କ ବେକରେ ପଶି ରହିଛି ଏବଂ ହସ୍ପିଟାଲ ନିଆଯାଇଛି। ଛାତ୍ର ଜଣକ ଗୁରୁତର ରହିଛନ୍ତି। ଦୀପକ ପୁରୋହିତ ରହିଛନ୍ତି ବଲାଙ୍ଗୀର ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ। ଦୀପକ, କ'ଣ ଅପଡେଟ୍ ଦେଖୁଛନ୍ତି? ବର୍ତ୍ତମାନ ଜାଭଲିନ୍ ଛାତ୍ରଙ୍କ ବେକରୁ ବାହାରିଲାଣି ନା ନାହିଁ ଏବଂ ଛାତ୍ରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ଶକ୍ତି, ବଲାଙ୍ଗୀର ଆଗଲପୁର ଯୋଉ ବାଳକ ଉଚ୍ଚ ବିଦ୍ୟାଳୟ ରହିଛି, ସେଠାରେ ବାର୍ଷିକ କ୍ରୀଡ଼ା ଚାଲୁଥିବା ବେଳେ ଛାତ୍ରଙ୍କ ବେକରେ ଜେଭେଲିନ୍ ଥ୍ରୋ ପଶିଯାଇଛି। ଏନେଇକି ଛାତ୍ର ଜଣକ ଏବେ ଗୁରୁତର ରହିଛନ୍ତି। ତାଙ୍କୁ ପ୍ରଥମେ, ଛାତ୍ର ଜଣଙ୍କ ନାଁ ହେଲା ସଦାନନ୍ଦ ମେହେର। ସେ ବାର୍ଷିକ କ୍ରୀଡ଼ାରେ ମଧ୍ୟ ଏଠାରେ ଭାଗ ନେଇଥିଲେ। ଯେହେତୁ ସ୍ପୋର୍ଟସ ଚାଲିଥିବା ବେଳେ ଏ ଅଘଟଣ ଘଟିଥିଲା, ତାଙ୍କୁ ସଙ୍ଗେ ସଙ୍ଗେ ଯୋଉ ଶିକ୍ଷକ ଓ ଅନ୍ୟମାନେ ଥିଲେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ପ୍ରଥମେ ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଅଣାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜେଭେଲିନ୍ ଥ୍ରୋଟି ସେ ଛାତ୍ରଙ୍କ ବେକରେ ଲଟକି ହେଇ ରହିଛି। ତାକୁ ବର୍ତ୍ତମାନ ବାହାର କରାଯାଇନି। ତାକୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଛି। ଏକ ଡାକ୍ତରୀ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆସିକି ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି। ଛାତ୍ରର ଅବସ୍ଥା ପଚାରି ବୁଝୁଛନ୍ତି। ଯେହେତୁ ଏତେ ବଡ ଅଘଟଣ ଘଟିଯାଇଛି, ଯୋଉ ଛାତ୍ରମାନେ ଥିଲେ ସେମାନଙ୍କ ମହଲରେ ମଧ୍ୟ ଏବେ ଭୟର ବାତାବରଣ ସୃଷ୍ଟି ହେଇଛି। ଶକ୍ତି।
ଦୀପକ, ଏବେ ଆମେ ଭିଜୁଆଲରେ ଦେଖିପାରୁଛୁ ମେଡିକାଲ ବାହାରେ ପ୍ରବଳ ଲୋକ ଏବଂ ଯେଉଁ ଛାତ୍ରଙ୍କ ବେକରେ ଜାଭଲିନ୍ ପଶିଛି ତାଙ୍କର ଅଭିଭାବକମାନେ କ'ଣ କହୁଛନ୍ତି? ଏ ଅଘଟଣକୁ ନେଇକି ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି କି ବା ସେମାନେ କାହାର ଦୋଷ ଖୋଜୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯିଏ ରହିଛନ୍ତି ଗୁରୁଦେବ ମେହେର, ଆଗଲପୁର ବ୍ଲକର, ତାଙ୍କ ପୁଅ ଯିଏ ନବମ ଶ୍ରେଣୀରେ ପଢୁଛନ୍ତି ସଦାନନ୍ଦ ମେହେର, ଏଠାରେ ସେ ସ୍କୁଲର ଯୋଉ ପଡିଆ ରହିଛି, ପଡିଆରେ ହିଁ ବାର୍ଷିକ କ୍ରୀଡ଼ା ଚାଲୁଥିଲା। ତେବେ ଯେହେତୁ ଜେଭେଲିନ୍ ଥ୍ରୋ ସେଠାରେ ଚାଲିଥିବା ବେଳେ ଜଣେ ଛାତ୍ରର ହାତରୁ ତାହା ଖସି ପଡିକି ସିଧା ଯାଇକି ସଦାନନ୍ଦ ବେକରେ ଲାଗିଥିଲା। ସେଠାରେ ସଦାନନ୍ଦ ପଡିଯାଇକି ଛଟପଟ ହେଉଥିବା ବେଳେ ଯେଉଁ ଶିକ୍ଷକମାନେ ଥିଲେ ତାଙ୍କୁ ସମସ୍ତେ ଉଦ୍ଧାର କରିଥିଲେ ଏକ ଗାଡି ଯୋଗେ। ପ୍ରଥମେ ତାଙ୍କୁ ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଛି। ତେବେ ଏଥିରେ କାହାର ଭୁଲ ରହିଯାଇଛି ନା କାହାର ଅବହେଳା ରହିଯାଇଛି, ସେ ନେଇ କିଛି ସ୍ପଷ୍ଟ
ଦୀପକ, ଯେହେତୁ ଏପର୍ଯ୍ୟନ୍ତ ଛାତ୍ରଙ୍କ ବେକରୁ ଜାଭେଲିନକୁ ବାହାର କରାଯାଇ ନାହିଁ, ସଦାନନ୍ଦଙ୍କ ବେକରୁ, ଡାକ୍ତରୀ ଟିମ୍ କ'ଣ କହୁଛନ୍ତି? ଟିକେ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ନା ମେଡିକାଲ ଅନ୍ୟ କୌଣସି ବଡ଼ ମେଡିକାଲକୁ ତାଙ୍କୁ ରେଫର କରାଯିବ ନା ଏଠି ତାଙ୍କର ଚିକିତ୍ସା କରାଯିବ? କିଏ କିଛି ଏ ବାବଦରେ ମୁହଁ ଖୋଲୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କୁ ଓଟିକୁ ନିଆଯାଇଛି। ଓଟିରେ 4 ଜଣିଆ ବର୍ତ୍ତମାନ ଡାକ୍ତର ଟିମ୍ ସେଠାକୁ ଯାଇଛନ୍ତି। ଯେହେତୁ ଭିତରୁ କିଛି ସୂଚନା ମିଳିପାରୁନାହିଁ। ଅନ୍ୟପଟେ ତାଙ୍କ ଯୋଉ ମାନେ ପ୍ୟାରେଣ୍ଟସ ରହିଛନ୍ତି, ଅଭିଭାବକ ରହିଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଛାତ୍ର ଜଣଙ୍କ ବହୁତ ରକ୍ତସ୍ରାବ ମଧ୍ୟ ହେଇଛି। ଏ ନେଇକି ତାଙ୍କ ଅବସ୍ଥା ଗୁରୁତର ରହିଛି। ଯେହେତୁ ତାଙ୍କ ବେକରେ ଏଇ ଯୋଉ ଜେଭେଲିନ୍ ଥ୍ରୋଟି ରହିଲା, ବଲାଙ୍ଗୀର ଯୋଉ ମେଡିକାଲ କଲେଜ ରହିଛି ଏଠାରୁ ପାଖାପାଖି।
ଏବେ ଓଟି ଭିତରେ ଛାତ୍ରଙ୍କର ଯାହା ଆପଣ କହୁଛନ୍ତି ଅସ୍ତ୍ରୋପଚାର ଚାଲିଛି, କେହି କିଛି କହିପାରୁନାହାନ୍ତି ଏବଂ ତାଙ୍କର ଅଭିଭାବକଙ୍କ ଭିତରେ ମଧ୍ୟ ଭୟ ଆଶଙ୍କା ରହିଛି। କିନ୍ତୁ ଏ ଗୋଟେ ବଡ଼ ଅଘଟଣ, କାହିଁକିନା ଯେତେବେଳେ ବାର୍ଷିକ କ୍ରୀଡ଼ା ଚାଲିଥିଲା, ଆନୁଆଲ ସ୍ପୋର୍ଟସ, ସେ ସମୟରେ ଜାଭଲିନ୍ ତାଙ୍କ ବେକରେ ପଶିଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦୀପକ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ତଥ୍ୟ ରଖିଥିବାରୁ।